ରାଜରାସ୍ତାରେ ଡ୍ରାଇଭର। ଦ୍ୱିତୀୟ ଦିନରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ରାଜ୍ୟବ୍ୟାପୀ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପରିବହନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ରାଜପଥରେ ଅଟକିଛି ଶହ ଶହ ଟ୍ରକ୍। ଫଳରେ ମାଲ ପରିବହନ ଠପ୍ ହୋଇଯାଇଛି। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ରାସ୍ତାରେ ବ୍ୟାବସାୟିକ ଯାନବାହନ ଚଳାଚଳକୁ ବିରୋଧ କରୁଛନ୍ତି ଡ୍ରାଇଭର। ପିକେଟିଂ କରି ଶାନ୍ତିପୂର୍ଣ୍ଣ ଧର୍ମଘଟ ଚଳାଇଛନ୍ତି। ପୋଷ୍ଟର, ବ୍ୟାନର ଏବଂ ପ୍ଲାକାର୍ଡ ଧରି ଆନ୍ଦୋଳନ କରୁଛନ୍ତି। ବସ୍ ସେବା ପୁରା ବନ୍ଦ ହୋଇଯାଇଛି। ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ବରମୁଣ୍ଡା, ବାଦାମବାଡ଼ି ସହିତ ରାଜ୍ୟରେ ବିଭିନ୍ନ ବସ୍ଷ୍ଟାଣ୍ଡ ଖାଁ ଖାଁ। ଗହଳି ଚହଳିରେ ଫାଟି ପଡ଼ୁଥିବା ବସ୍ଷ୍ଟାଣ୍ଡରେ କାଉ କୋଇଲି ନାହାନ୍ତି। ଉଚିତ ଦରମା, ବୀମା, 60 ବର୍ଷ ପରେ ଡ୍ରାଇଭରଙ୍କୁ ସୁରକ୍ଷା ଆଦି 10 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ଏକତା ମହାମଞ୍ଚ। ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍ ଥିବା ଗାଡ଼ିକୁ ଅଟକାଉଛନ୍ତି ଆନ୍ଦୋଳନକାରୀ। ଧଳା ରଙ୍ଗର ନମ୍ବର ପ୍ଲେଟ୍ ବିଶିଷ୍ଟ ଗାଡ଼ିକୁ ଛାଡ଼ି ଦେଉଛନ୍ତି। ଆଗକୁ ଖାଦ୍ୟପେୟ ସାମଗ୍ରୀ, ପନିପରିବା, ଫଳମୂଳ ଆଦିର ଦାମ ବଢ଼ିପାରେ। ସରକାର ସେମାନଙ୍କର ଦାବି ନେଇ କୌଣସି ଠୋସ୍ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର କହିଛନ୍ତି। ଓହରିବା ପାଇଁ ମନ୍ତ୍ରୀ ଏବଂ ସଚିବ ନିବେଦନ କରିଥିଲେ ମଧ୍ୟ ଜିଦ୍ରେ ଅଟଳ ଅଛି ଡ୍ରାଇଭର ଏକତା ମହାମଞ୍ଚ। ଜାରି ରହିଛି ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। କଟକ ଗୋପାଳପୁର ଜାତୀୟ ରାଜପଥ କଡ଼ରେ ଧାରଣାରେ ବସିଛନ୍ତି ଶତାଧିକ ଗାଡ଼ି ଚାଳକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଅନ୍ୟପଟେ ଅଟୋ ଡ୍ରାଇଭରଙ୍କୁ ଅପମାନିତ କରାଯାଇଥିବା ଘଟଣାକୁ ନିନ୍ଦା କରିଛନ୍ତି ସଂଘ କର୍ମକର୍ତ୍ତା।
ଗତକାଲିଠାରୁ ଶତାଧିକ ସଂଖ୍ୟାରେ ଆନ୍ଦୋଳନରେ ବସିଛନ୍ତି ଏବଂ ଆମେ ପୂର୍ବରୁ ଆପଣଙ୍କୁ ଯେମିତି କଟକ ବାଦାମବାଡ଼ିର ଦୃଶ୍ୟ ଦେଖାଉଥିଲୁ, ଏବେ ସିଧାସଳଖ ଆନ୍ଦୋଳନରତ ଡ୍ରାଇଭର ଭାଇମାନଙ୍କର ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି କଟକର ଗୋପାଳପୁର ବାଲିକୁଦା ଯେଉଁ ଅଞ୍ଚଳ ରହିଛି, ସେଇ ଜାଗାରେ ଜାତୀୟ ରାଜପଥ ଠିକ୍ କଡ଼କୁ ଏଠି ବର୍ତ୍ତମାନ 500 ପାଖାପାଖି ଗାଡ଼ି ଚାଳକମାନେ, ଅଟୋ କୁହନ୍ତୁ, କାର୍ କୁହନ୍ତୁ, ଅନ୍ୟାନ୍ୟ ଯାନବାହନ କୁହନ୍ତୁ, ଯେଉଁମାନେ ତାକୁ ଚଲାନ୍ତି, ଡ୍ରାଇଭର ଭାଇମାନେ ଆନ୍ଦୋଳନରେ ବସିଛନ୍ତି। ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ଏହି ଆନ୍ଦୋଳନ ଗତକାଲିଠାରୁ ଜାରି ରହିଛି ଏବଂ ଜନଜୀବନ ତ ଅନେକ ମାତ୍ରାରେ ପ୍ରଭାବିତ ହେଇଛି ୟାଦ୍ୱାରା ଆମେ କହିପାରିବା। ଏବଂ ଏଥିରେ ଡ୍ରାଇଭର ଭାଇମାନେ ମଧ୍ୟ ତାଙ୍କର ଯେଉଁ ଗାଡ଼ି ଛାଡ଼ିକି ଆଜି ବସିଛନ୍ତି। ଆପଣ କାଲିଠୁ ବସିଲେଣି, ଗାଡ଼ି ବି ବନ୍ଦ ଅଛି, ଇଏ ଯାତ୍ରୀମାନଙ୍କୁ ତ ପ୍ରଭାବିତ କରୁଥିବ, ଆପଣଙ୍କୁ ବି ପ୍ରଭାବିତ କରୁଛି?
ହଁ, ନିଶ୍ଚିନ୍ତ ଆମେ ଦୁଃଖଦାୟକ, ଯେହେତୁ ଆମେ ଷ୍ଟେରିଂ ଛାଡ଼ିକି ଏଇଟା ବସିଛୁ ଆମର ହକ୍ ପାଇଁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଏମିତି ଆମେ ରାଜରାସ୍ତାରେ ରାତି ଦିନ ଅଧନିଷ୍ଠ ଆମେ ପଡ଼ିଥାଉ, ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି।
ଯଦି ସରକାର ଆଜି ଡ୍ରାଇଭରମାନଙ୍କର କଥା କିଛି ଶୁଣିଥାନ୍ତା କି ମାନିଥାନ୍ତା, ତାହେଲେ ଆଜି ଜନସାଧାରଣ କେବେ ହଇରାଣ ହେଇନଥାନ୍ତେ। ତେଣୁକରି ଆମ ସଂଘ ତରଫରୁ ସବୁ ଜନସାଧାରଣ ଭାଇମାନଙ୍କୁ ଆମେ ହାତ ଯୋଡ଼ିକି ବିନୀତ ଅନୁରୋଧ କରୁଛୁ, ଡ୍ରାଇଭରମାନଙ୍କ ଦୋଷ କେବେ ଧରିବେନି। ସମସ୍ତଙ୍କ ଆଜି ଯଦି କିଏ ହଇରାଣର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହେଲେ ସେଇ ସରକାରଙ୍କ ପାଇଁକି ବି ଅସୁବିଧାରେ ପଡ଼ୁଛନ୍ତି।
କାଲି ଯେଉଁ ସିଲଟ ଧରିବା କଥା କହୁଛନ୍ତି, ସେଇଟା ଅତି ନିନ୍ଦନୀୟ ଘଟଣା। କିନ୍ତୁ ଯଦି କେଉଁଠି ଘଟିଛି, କୁଚିତ କାଁ ଭାଁ ଯଦି ଘଟିଛି, ସେଇଟା ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ ସେ ଭାଇମାନଙ୍କୁ ଯେ କୌଣସି ଭାଇଙ୍କୁ ସେ ଯେତେ ହେଲେ ସେ ଆମର ଡ୍ରାଇଭର ଭାଇ, ତାଙ୍କୁ ଗୋଡ଼ ଧରିକି ଆମର ଆନ୍ଦୋଳନକୁ ଆଣନ୍ତୁ, କିନ୍ତୁ କାହାକୁ ଅପମାନ କରନ୍ତୁ ନାହିଁ।
ଦେଖନ୍ତୁ, ଯାହା ସଂଘର କର୍ମକର୍ତ୍ତାମାନେ କହୁଛନ୍ତି, କାହାରିକୁ ବି ଜୋର ଜବରଦସ୍ତ କରାଯିବା ସପକ୍ଷରେ ସେମାନେ ନୁହନ୍ତି ଏବଂ ସେମାନେ ଏ ପ୍ରକାରର ଗୋଟେ ଉଦ୍ୟମକୁ, ଏ ପ୍ରକାରର ଗୋଟେ ଚେଷ୍ଟାକୁ ସେମାନେ ନିନ୍ଦା କରୁଛନ୍ତି।
ସବୁ ଆସିଛନ୍ତି କଟକ ସଦରରୁ, ମାଲଗୋଦାମରୁ, ନୂଆ ବଜାରରୁ। ଏମିତି କିଛି ଆମର କିଛି ଦାବି ସରକାର କିଛି ନ୍ୟାଯ୍ୟ ଦାବି, ମାନେ ଜଷ୍ଟ କୁହାହେଇଛି 5ଟା ଦାବି, 10ଟା ଦାବିରେ ମାତ୍ର ବାଟରେ ଘାଟରେ ଯେଉଁ ଯାଉଛ, ଶୌଚାଳୟଟିଏ ରହିବା ପାଇଁ ଗୋଟେ ଇଏ ମାନେ ବାସ ସ୍ଥାନ ସେତିକି, ଆଉ ପେନସନ, ଆଉ ସେମିତି କିଛି ନାହିଁ। ସରକାର ନିଦ ତ ନିଦା ବିଷ୍ଣୁ, ସେ ଶୋଇଛନ୍ତି। ତାଙ୍କୁ ଏତେ ଯାଇକି ପରେ ବି ଏତେ 10 ଥର ଦେଲା ପରେ ଯାଇକି ବିଧାନସଭା ଘେରାଉ କଲା ପରେ।
କଟକରୁ ଭିଡ଼ିଓଗ୍ରାଫର ସତ୍ୟଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।